24 ଘଣ୍ଟା ଭିତରେ ମିଳିବ କାଳବୈଶାଖୀରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି। ମୟୂରଭଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ପୁରୀ ଏବଂ ଦେବଗଡ଼ ଜିଲ୍ଲାରେ ବ୍ୟାପକ କ୍ଷତି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, କାଲିଠାରୁ ପାଗରେ ହେବ ପରିବର୍ତ୍ତନ। ନୂଆ ମୋଡ଼ ନେବ କି ନବଦାସ ହତ୍ୟା ମାମଲା? ଝାରସୁଗୁଡ଼ାରେ 5 ଦିନ ଧରି କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା। ଏବେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଦିଗ କୁଆଡ଼େ? ପୁଣି ଅଭିଯୁକ୍ତ ଗୋପାଳ ଦାସର ହେବ କି ବୟାନ ରେକର୍ଡ? ଡିଲିମିଟେସନ ପଲିଟିକ୍ସ ବୈଠକ ନେଇ ତେଜୁଛି ରାଜନୈତିକ ବୟାନବାଜି। ବିଜେଡିର ଅଭିଯୋଗ, ଓଡ଼ିଶାର କ୍ଷତି ହେବାକୁ ଯାଉଛି, ସରକାର ଚୁପ୍ ବସିଛନ୍ତି। କଂଗ୍ରେସ କହିଲା, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ହେବ କ୍ଷତି। ସେପଟେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବିରୋଧୀ ଭୟଭୀତ ନ ହୋଇ ଅପେକ୍ଷା କରନ୍ତୁ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ନେଇ ପୁଣି ତେଜିଲା ରାଜନୀତି। ବିରୋଧୀଙ୍କର ଦାବି, ଚା କପ୍ରେ ଆଲୋଚନା ନ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ସେପଟେ ଆଇନମନ୍ତ୍ରୀ କହିଲେ, ମହାନଦୀକୁ ନେଇ ବିଜେଡି ପୁଣି ରୁଟି ନ ସେକୁ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି ସରକାର। ସ୍ମୃତିରେ ଦିବଂଗତ ଜନନାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ତାଳଚେରରେ ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯାଇ ଅର୍ପଣ କରୁଛନ୍ତି ଶ୍ରଦ୍ଧାଞ୍ଜଳି।